ଗଞ୍ଜାମ ଆସିକା ଅଞ୍ଚଳରେ ଅଭାବନୀୟ ଘଟଣା। ବାସନ୍ଦକୁ ନେଇ ଦୀର୍ଘ 20 ଘଣ୍ଟା ହେଲା ଗାଁରେ ପଡ଼ି ରହିଛି ମୃତଦେହ। ଟଙ୍କା ବିବାଦକୁ ନେଇ ବୃଦ୍ଧାଙ୍କ ଶବ ସତ୍କାର କରୁନାହାନ୍ତି ପରିବାର। ମୃତ ପୁଅଙ୍କ ନାଁରେ ଥିବା ଟଙ୍କା ଦାବି କରୁଛନ୍ତି ଦୁଇ ଝିଅ। ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି ପୋଲିସ। ଶ୍ରୀଲଙ୍କାରେ ତାଣ୍ଡବ ରଚି ଭାରତ ମୁହାଁ ସାମୁଦ୍ରିକ ଝଡ଼ ଡିଟୱା। ତାମିଲନାଡୁ ଏବଂ ପୁଡୁଚେରୀ ନିକଟରେ ଅତିକ୍ରମ କରିବ ସ୍ଥଳଭାଗ। ପ୍ରବଳ ବର୍ଷା ସହ ପବନ ସମ୍ଭାବନା। ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲାରେ ରେଡ୍ ଆଲର୍ଟ। ମୁକାବିଲା ଲାଗି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପ୍ରସ୍ତୁତ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ନୂଆ ଖୁଲାସା। ଆଦିଆଲା ଜେଲରେ ନିରାପଦରେ ଥିବା କହିଲେ ପିଟିଆଇ ସିନେଟର ଖୁରାମ ଜିସାନ। ଦେଶ ଛାଡ଼ି ଚାଲିଯିବାକୁ ପକାଯାଉଛି ଚାପ। ଇମ୍ରାନଙ୍କୁ ଭେଟିବା ଲାଗି ଅନୁମତି ଦିଆଯାଉନଥିବାରୁ କ୍ଷୋଭ। ସେପଟେ ପୁରୁଣା ମତଭେଦ କାରଣରୁ ଆର୍ମି ଚିଫ୍ ମୁନିର ରାଗ ସୁଝାଉଥିବା ଚର୍ଚ୍ଚା। ଦିଲ୍ଲୀ ମହାନଗର ନିଗମର 12ଟି ୱାର୍ଡରେ ଉପନିର୍ବାଚନ। ପ୍ରାୟ 680 ବୁଥରେ ମତଦାନ। ସମସ୍ତ ଆସନରେ ଆପ୍ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର। 26 ମହିଳାଙ୍କ ସମେତ ମୋଟ 51 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 250 ୱାର୍ଡ ବିଶିଷ୍ଟ ଏସ୍ଡିରେ ବିଜେପି ସଦସ୍ୟଙ୍କ ସଂଖ୍ୟା 115। ନ୍ୟାସନାଲ ହେରାଲ୍ଡ ମାମଲାରେ ପୁଣି ରୁଜୁ ହେଲା ଆଉ ଏକ ନୂଆ ଏଫଆଇଆର। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ନାଁରେ ମାମଲା। ଏତଲାରେ 3 କମ୍ପାନୀଙ୍କର ମଧ୍ୟ ରହିଛି ନାଁ। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଏଫଆଇଆର। ଆସନ୍ତାକାଲିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ସୁରୁଖୁରୁରେ ଗୃହ ପରିଚାଳନା ଲାଗି ସର୍ବଦଳୀୟ ବୈଠକର ଆଲୋଚନା। 19 ଯାଏ ଚାଲିବାକୁ ଥିବା ସେସନରେ ରହିଛି 15ଟି ସିଟିଂ। କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ କରାଯିବ ଉପସ୍ଥାପନ। ସରକାରଙ୍କୁ ଘେରିବାକୁ ବିରୋଧୀ କରିଛନ୍ତି ରଣନୀତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତିରେ ସାମାନ୍ୟ ଆଶ୍ୱସ୍ତି। 400 ତଳକୁ ଖସିଲା ବାୟୁ ପ୍ରଦୂଷଣର ମାତ୍ରା। ହେଲେ ଏବେ ବି ସ୍ଥିତି ଅତ୍ୟନ୍ତ ଖରାପ ସ୍ତରରେ। ସାଦିପୁର AQI 336 record. ପଡ଼ୋଶୀ ରାଜ୍ୟରେ ନଡ଼ା ପୋଡ଼ିବା ଘଟଣା କମ୍ ଯୋଗୁଁ ପ୍ରଦୂଷଣ ମାତ୍ରା ଖସିଲା। ଆଗକୁ ବାୟୁର ଗତି ବଢ଼ିଲେ ପୁଣି ବିଷାକ୍ତ ହୋଇପାରେ ପବନ। ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ଏକଦିବସୀୟ କ୍ରିକେଟ ସିରିଜ୍। ରାଞ୍ଚିରେ ହେବ କଡ଼ା ଟକ୍କର। ଅପରାହ୍ନ 1:30ରେ ହେବ ଆରମ୍ଭ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆହତ କାରଣରୁ ଖେଳିବେନି ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟର।